ଲୋକ ସଂସ୍କୃତି ଓ ପରମ୍ପରାର ମହାନ ମିଳନ ପର୍ବ 23ତମ କଳାହାଣ୍ଡି ଉତ୍ସବ ଘୁମୁରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାପାଳ ଗଭାଲି ପରାଗ ହର୍ଷଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜାନୁଆରୀ 14ରୁ 17 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବାବେଳେ ପୂର୍ବ ଭଳି ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସାଙ୍ଗରେ ଏଥର ନୂତନ ଭାବରେ କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା ପାଇଁ ପଥପ୍ରାନ୍ତ ଉତ୍ସବର ଆୟୋଜନ କରାଯିବା ସହ ଘୁମୁରା ପ୍ରତିଯୋଗିତା, ମହିଳାମାନଙ୍କର ରଙ୍ଗୋଲି ପ୍ରତିଯୋଗିତା, ହୁଳହୁଳି, ମେହେନ୍ଦି ଆଦି ହେବା ସହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହେବ। 4 ଦିନ ଧରି ହେବାକୁ ଥିବା ଏହି ଉତ୍ସବରେ ଜିଲ୍ଲା, ଜିଲ୍ଲା ବାହାର, ତା ସହିତ ରାଜ୍ୟ ବାହାରର ବହୁ ସାଂସ୍କୃତିକ ଦଳ ଯୋଗଦାନ କରିବାକୁ ଥିବାବେଳେ ପଲ୍ଲୀଶ୍ରୀ ମେଳା ଓ ଅନ୍ୟାନ୍ୟ ବ୍ୟବସାୟିକ ମେଳାର ଆୟୋଜନ କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜି ଆମର କଳାହାଣ୍ଡି ଉତ୍ସବ ଘୁମୁରା 2018ର ପ୍ରିପାରେଟରୀ ମିଟିଂ ହେଇଛି। ସମସ୍ତେ ପାର୍ଟିସିପେଟ୍ କରିଥିଲେ और ଆମର ନିଶ୍ଚୟ ଡିସିଜନ ହେଇଛି କି ଜାନୁଆରୀ 14ରୁ ଆରମ୍ଭ ହେବ, जो ୟୁଜୁଆଲି जो ହେଉଛି ସବୁ ବର୍ଷ ସେଇ ହିସାବରେ ହେବ। और ଯେମିତି ଆମର ସବୁ ବର୍ଷ କଲଚରାଲ ପ୍ରୋଗ୍ରାମ୍ସ ହେଉଛି, ଟ୍ରାଇବାଲ ଫେଷ୍ଟିଭାଲ ହେଉଛି, ତା ଛଡ଼ା जो କମ୍ପିଟିସନ୍ସ ହେଉଛି, କ୍ୱିଜ୍ କମ୍ପିଟିସନ୍ ହେଉଛି, କବି ସମ୍ମେଳନ ହେଉଛି, all of this will be done. ତା ଛଡ଼ା ଆମେ ନୂଆ କିଛି ଟ୍ରାଏ କରିବୁ, ଏଥର ରାହଗିରି ଆରମ୍ଭ କରିବାର ଚେଷ୍ଟା କରିବୁ। ସେଇଟା ଆମର କମିଟି ଡିସାଇଡ୍ କରିବେ, ସବ୍ କମିଟି ହେଇଛି, ତ ଦେ will C. ଆମର ଷ୍ଟଲ୍ର ଆଲାଇନମେଣ୍ଟର ଡିସ୍କସନ୍ ହେଇଥିଲା କିଛି କ୍ରାଉଡ୍ ମ୍ୟାନେଜମେଣ୍ଟ ହିସାବରେ, ତ the committee will go in the field, they will decide so that crowd management and stall ର positioning will be done properly. ସେତେବେଳେ ଡିସାଇଡ୍ ହେଇଯିବ କେତେଟା ଷ୍ଟଲ୍ କରିବାର ଅଛି। ବଟ୍ ଆମର SHG ମା ମାନଙ୍କୁ ଫ୍ରିରେ ଷ୍ଟଲ୍ ଦିଆଯିବ ଆମର ଜିଲ୍ଲାର, ପ୍ଲସ୍ ଅନ୍ୟ ଯେଉଁ ବାହାରୁ ଆସିବେ ମା ମାନେ ତାଙ୍କୁ।